ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ହିନ୍ଦୁ ନବବର୍ଷର ପଣା ସଂକ୍ରାନ୍ତିର ବହୁତ ସାରା ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣ ପରିବାରକୁ ଭଲରେ ରଖନ୍ତୁ। ଦେଖନ୍ତୁ, ଆମର ଠିକ୍ ବସି ସାରିଛି, ବାପା ବସେଇ ସାରିଛନ୍ତି। ଆମର ଏଠି ସିଙ୍ଗାପୁର ଯାତ୍ରା ହୁଏ, ଯେଉଁଟାକି ନାରାୟଣ ଗୋସାଇଁ ପାଣିରେ ବୁଡ଼ିକି ରହନ୍ତି ଆଉ ତାଙ୍କ କଳା ପାହାଡ଼ଟା, ମାନେ କଥା ହେଇଛି, କଳା ପାହାଡ଼ ତାଙ୍କୁ ଗୋଡ଼େଇଥିଲା ଆଉ ସେ ଆସିକି ମଧୁ ପୋଖରୀରେ ବୁଡ଼ି ଯାଇଥିଲେ। ସେଠି ବୁଡ଼ିକି ସେ ରୁହନ୍ତି, ବର୍ଷ ସାରା ରୁହନ୍ତି, 3 ଦିନ ମାତ୍ର ବାହାରନ୍ତି। ତ ଆଜି ହେଉଛି ତାଙ୍କର ସେ ଯାତ୍ରା। ତ ଆପଣମାନେ ଚାଲନ୍ତୁ ମୋ ସହିତ ଯାତ୍ରା ଦେଖନ୍ତୁ। ଆଉ ଟିକେ ଭିଡ଼ ଥିବା, ଆପଣମାନଙ୍କୁ ଠାକୁର ଠିକ୍ ସେ ଦେଖା ହେବେ ନ ହେବେ। ଚାଲନ୍ତୁ ଠାକୁରଙ୍କୁ ଦେଖନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଧନ, ଗୋଡ଼ାନ୍ତିନି ଏଟା, ବାବା ମାରିବେ। ମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ।
ଦୌଡ଼ିକି ଯାଇଛି, ଦୌଡ଼ିକି।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପୁଣ୍ୟ ସ୍ଥାନରେ ପହଞ୍ଚି ଯାଇ। ଦେଖନ୍ତୁ କେତେ ଲୋକ ଗହଳି ସେ ସ୍ଥାନରେ, ଏତେ ସୁନ୍ଦର ଜାଗା ଇଏ। ମହାପ୍ରଭୁ ଯିଏକି ବର୍ଷ ସାରା ପାଣି ଭିତରେ ବୁଡ଼ିକି ରହୁଛନ୍ତି, ବର୍ଷରେ ମାତ୍ର 3 ଦିନ ହିଁ ଆସନ୍ତି। ଦେଖନ୍ତୁ କେତେ ଲୋକ, ଆଉ ଘଣ୍ଟ ନାଦରେ ସେ ଜାଗା ପୁରା ପୁରି ଉଠୁଛି। କିନ୍ତୁ ମୋବାଇଲରେ ତାହା ଶୁଭୁନି, କାହିଁକିନା ଲାଗୁଛି ବହୁତ ସାରା କାଉଳି ହେଲା ଭଳିଆ। ପ୍ରବଚକମାନଙ୍କ ପ୍ରବଚନ ବି ଠିକ୍ସେ ଶୁଭୁନି। ଦେଖନ୍ତୁ, ଚାନ୍ଦୁଆ ପ୍ରଭୁଙ୍କ ପାଖକୁ ପଳେଇଲାଣି। ପ୍ରଭୁ ପାଣିରେ ପୁରା ବୁଡ଼ି ବୁଡ଼ି ଚାପ ଖେଳି ଖେଳି ଆସୁଛନ୍ତି। ତ ବହୁତ ସୁନ୍ଦର ଜାଗା ଇଏ, ବହୁତ ସୁନ୍ଦର ଦୃଶ୍ୟ ଇଏ। 3 ଦିନ ସେ ଜାଗା ପୁରା ପୁରି ଉଠେ, ପୁଣି 3 ଦିନ ପରେ ପ୍ରଭୁ ସେ ଜାଗାକୁ ଶୂନ୍ୟ କରିକି ପୁଣି ପାଣି ଭିତରକୁ ପଳାନ୍ତି। ସେ ମହାନ ସେ ପ୍ରଭୁ ଯିଏକି ବର୍ଷ ସାରା ପାଣି ଭିତରେ ବୁଡ଼ିକି ରହୁଛନ୍ତି, ହୁଏତ ଆମର ଭଲ ପାଇଁ ଏମିତି କିଛି ଇତିହାସ ରଚନା କରାହେଇଛି, ଆମେ ଜାଣିନେ। ତ ମହାପ୍ରଭୁଙ୍କର ଆଶୀର୍ବାଦ ଆମେ ସେଇଠୁ ଥାଇକି ନେବା। ପ୍ରଭୁ ଦେଖନ୍ତୁ, ଚାନ୍ଦୁଆ ତାଙ୍କ ପାଖରେ ପହଞ୍ଚି ସାରିଛି। ପ୍ରଭୁ ସେ ପାଣି ଭିତରେ ହିଁ ଅଛନ୍ତି। ତ ସମସ୍ତେ ସେଇଠୁ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଏଇ କୂଳରେ ହିଁ ଆସିକି ପ୍ରଭୁ ପ୍ରସାଦ ସେବନ କରନ୍ତି। ଆଉ ମୁଁ ଏଇ ଯେଉଁ ପିକ୍ଚରଟି ରଖିଛି, ସେ ହେଉଛି ପ୍ରଭୁଙ୍କର ପ୍ରକୃତ ରୂପ, ଆଜିର ରୂପ ସେଟା। ଆଉ ପ୍ରଭୁ ବହୁତ ସୁନ୍ଦର ଦେଖିବା ପାଇଁ, କଳା କୁନି ମୁଗୁନି ପଥର, ବହୁତ ସୁନ୍ଦର, କୁନି ପିଲାଙ୍କ ଭଳିଆ ସଜ କରିଦେଲେ ପୁରା କୁନି ଛୁଆଟେ ଭଳିଆ ଦେଖାଯିବେ। ତ ଆଜିର ବେଶର ଆଜିର ଫଟୋ ସେଟା। ଏଇ ବେଶରେ ହିଁ ପ୍ରଭୁ ପାଣିରେ ବୁଡ଼ିକି ରୁହନ୍ତି। ତ ଆମେ ଯେହେତୁ ଦୂରରେ ଥିଲୁ, ତ ଏଇ କ୍ଲିପ୍ଟା ଯିଏ ଉଠେଇଥିଲେ ମୁଁ ତାଙ୍କ ପାଖରୁ ଆଣିକି ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବେଶ ହେବା ଫଟୋ ବି ମୋ ପାଖରେ ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଦେଇଛି। ଆପଣମାନେ ଦେଖନ୍ତୁ, ଦେଖି ପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ପ୍ରଭୁ ଚାପ ଖେଳି ଖେଳିକି ପଶ୍ଚିମ ପଟକୁ ଯାଉଛନ୍ତି, ଯେଉଁ ପଟେ ଦେଖିକି ସେ ମନ୍ଦିର ଭିତରକୁ ଯିବେ। ଦେଖନ୍ତୁ, ଚାପ ଖେଳି ଖେଳିକି ଆସୁଛନ୍ତି, କଳା ମୁଗୁନି ପଥର, କୁନି ମୁହଁଟିଏ ପୁରା, ଯେଉଁଟାକି ଆମେ ଦେଖିପାରୁନୁ, ଯାହା ଭିଡ଼ିଓରେ ମୁଁ କ୍ୟାପଚର୍ କରିଛି। ଦେଖନ୍ତୁ, ଦୋଳି ଖେଳି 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 ସେ ଆସୁଛନ୍ତି। ଆପଣ ନା ସେ ମୂର୍ତ୍ତି ଦେଖିଲେ ଆପଣଙ୍କ ମନ ପୁରା ମୁଗ୍ଧ ହେଇଯିବ। ବହୁତ ସୁନ୍ଦର ମୂର୍ତ୍ତି। ଏଠି ଦେଖା ହେଉଛନ୍ତି, କିନ୍ତୁ ଭିଡ଼ିଓରେ ଜାଣି ହେଉନି। କିନ୍ତୁ ମୁଁ ଦେଖିଛି, ତାଙ୍କର କିଛି ଅଂଶ ଦେହର ମୁଁ ଦେଖିପାରିଛି, କିନ୍ତୁ ଭିଡ଼ିଓରେ ଦେଖା ହେଉନାହାନ୍ତି। ଆଉ ଆପଣମାନେ ତ ଫଟୋ ମାଧ୍ୟମରେ ଦେଖନ୍ତୁ ସେ କେମିତି ଦେଖିବା ପାଇଁ। ସେ ବହୁତ ସୁନ୍ଦର ଠାକୁର, ଯିଏକି ବର୍ଷ ସାରା ପାଣିରେ ରହି ରହି ଆଜି ହିଁ ବାହାରିଛନ୍ତି। ସେ ବୋଧେ ଭକ୍ତମାନେ ତାଙ୍କର ଅପେକ୍ଷା କରିଥାନ୍ତି କି ଭକ୍ତମାନଙ୍କୁ ସିଏ ଅପେକ୍ଷା କରିଥାନ୍ତି। ଏମିତି ଭକ୍ତ ଆଉ ପ୍ରଭୁଙ୍କ ଭିତରେ ଏମିତି ଗୋଟେ ମାନେ ରହିଛି, ସମ୍ବନ୍ଧ ରହିଛି। ଦେଖନ୍ତୁ, ଏଇ ବାଟ ଦେଇକି ସେ ପଶ୍ଚିମ ପଟକୁ ଯିବେ, ପଶ୍ଚିମ ପଟ ବାଟେ ମନ୍ଦିରକୁ ଯିବେ।
ରହିଛୁ। ଆସ ଆସ ହେ ଗୋସାଇଁ, ବସିଛୁ ତୁମକୁ ଚାହିଁ। ଆସ ଆସ ହେ ଗୋସାଇଁ, ତୁମରି ସାନ୍ନିଧ୍ୟ ପାଇଁ ରହିଛୁ ବେଗେ ଚାହିଁ। ଆସ ଆସ ପ୍ରଭୁ। ଆହା, କି ସୁନ୍ଦର ତମର ସେ ମିଠା ମିଠା ହସ, କି ତୁମର ସୁନ୍ଦର ସେ ଲାବଣ୍ୟ ମୂର୍ତ୍ତି। ଏଇ ତ ମୁଁ ଦେଖୁଛି, ଡ୍ରୋନ୍ ବି ଉଡୁଛି ଉପରେ, ଡ୍ରୋନ୍ ବି ପ୍ରସାରିତ କରୁଛି ଆପଣଙ୍କର ଏ ସୁନ୍ଦର ଯାତ୍ରାକୁ। ଏଇ ଭକ୍ତ କଣ୍ଠରେ ବର୍ତ୍ତମାନ ଆପଣଙ୍କ ପାଇଁ ବେଦଧ୍ୱନି, ବର୍ତ୍ତମାନ ବେଦଧ୍ୱନି ଆଗେଇ ଆସୁଛନ୍ତି ସାଇ ସମିତିର ସେ ବନ୍ଧୁ।
ଧନୁ, ଧନୁ। ଜରିଟା।
ସେମାନେ ଯିଏ ଚାହାନ୍ତି ପତ୍ରିକା କିଣିବା ପାଇଁ ସେମାନେ
ଠାକୁରଙ୍କ ଫଟୋ ଉଠେଇବ।
ସେମାନଙ୍କର ଦୋକାନକୁ ସିଜ୍ କରିବ।
ଆଜ୍ଞା, ପୋଖରୀ ପାଖରେ ଟିକେ ନାକୁରୁ ଦେଖାଗଲେ, ଭିତରେ ବି ଲାଇନ୍ ପଳେଇଥିଲା।
ଗୁଟୁ, ଗୁଟୁ, ଗୁଟୁକୁ ନ ନେଇକି ଆମେ ପଳେଇଥିଲୁ।
ତାକୁ ତା ବସଟା ଦେଇଦିଅ, ମତେ ମୋ ଫ୍ୟାନଟା ଦେଇଦିଅ।
କେତେ ଖୋଜିଲେଣି? ମାମା ଖୋଜୁଥିଲୁ? ଅଳ୍ପ। ଠାକୁରଙ୍କର ପୁରା ଭିଡ଼ ଦେଖେଇ ଦଉନାହାନ୍ତି। ଉଠିଲା ବେଳେ ବେଶୀ ଭିଡ଼ ନଥିଲା, ମନ୍ଦିର ଭିତରେ ଭିଡ଼।
ହେଇ ଘୁଙ୍ଗାଡ଼ି ନିଅ, ଘୁଙ୍ଗାଡ଼ି ଘୁଙ୍ଗାଡ଼ି। ମୁଁ ଫ୍ୟାନଟା ନେଇଯାଏ।
ହଁ, ଗୁଙ୍ଗ ଗୁଙ୍ଗ ଚଲା ହେଲା।
ଘରେ ଯାଅ, ଚଲେଇବ।
ଗୁଟୁ ଖାଇସାରିଲାଣି? ଗୁଟୁ, ମାମା କୁଆଡ଼େ ଯାଇଥିଲା ଲୋ?
ଘରେ ଚାଲ।
ଘରକୁ ଚାଲ।
ଘରେ ଚାଲ, ଆସ ଆସ।
ଚାଲ, ଘରକୁ ଆସ, ଗାଡ଼ି ଚଲେଇବା ଚାଲ। ହଁ, ଏବେ ଦେଖିଲୁ? ହଁ, ତା ଘରକୁ ପଳେଇଲା। ତା ମାମା ଏଠି ଅଛି ନା କଣ? ମାମା ଖୋଜୁଥିଲୁ? ଆଲ ମୋର, ଆ ଆ ଆଲ ମୋର, ଆଲ ମୋର। ହେଇ ଫୋପାଡ଼ି ଦେଲା ବୋଉ କହି ନାଚୁଛି। କାଇଁ ଧନକୁ ନ ନେଇକି ପଳେଇଛି। ପଣା ସଂକ୍ରାନ୍ତି ଛତୁଆ ପିଠା ଖାଉଛନ୍ତି, ଛତୁଆ ଭୋଗ।
ଜୋରେ
ସେ ଫ୍ୟାନ୍ ଫ୍ୟାନ୍ ଟିକେ ଘୁରା, ଫ୍ୟାନ୍ ଟିକେ ଘୁରା। କୃଷ୍ଣର ଫ୍ୟାନ୍ ଦରକାର ନାହିଁ ଲୋ ବାବା, କି ପବନ ମାନେ ଆଉ ଦରକାର ନାହିଁ ଏସି। ହଁ, ପୁରା ଏସି ଆଉ। ପୁରା ଏସି ପା, ଆଉ ଦରକାର ନାହିଁ। ଆଉ ରାତିରେ ଫ୍ୟାନ୍ ଦରକାର ନାହିଁ। ଇଏ ଶୋଇବା ନିଦ ହେଇଗଲା ତାକୁ। ଘୁଟୁ ଟିକେ ପବନ ଦେଇଦେନି।
ପବନ ନବ, ହେଇନେ ପବନ, ହେଇନେ ପବନ।
ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯାଉଛି ଛତୁଆ, ଯେଉଁଟାକି ଆଜି ପଣା ସଂକ୍ରାନ୍ତିର ମେନ୍ ଜିନିଷ ଛତୁଆ ପଣା ଦିଆଯାଏ, ସବୁ କରିଛନ୍ତି ଭୋଗ। ମୁଁ ଯାଉଛି ଭୋଗ ଖାଇବି, ଆଉ ପିଠା ବି ତା ସହିତ ହେଇଛି, ଖିଆ ହେବ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେହେତୁ ନାରାୟଣ ଗୋସାଇଁ ସମସ୍ତେ ତ ଦର୍ଶନ କରିପାରୁନାହାନ୍ତି, କାରଣ ସମସ୍ତେ ଏରିଆର ଲୋକ ନୁହନ୍ତି ନା, ତ କେହି ଦର୍ଶନ କରିପାରୁନାହାନ୍ତି। ତ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ କରନ୍ତୁ, ସେଇଠି ହିଁ ଆଶୀର୍ବାଦ ପାଇଯାଇଥିବେ, ଠାକୁର ଆଶୀର୍ବାଦ ଦେଇଯାଇଥିବେ। ମୁଁ ଭିଡ଼ିଓଟା ଲାଇଟ୍ ପଳେଇଥିଲା, ତ ଠାକୁରଙ୍କୁ ଠିକ୍ସେ ଆଣି ହେଲାନି, ଯେହେତୁ କଳା ମୁଗୁନି ଛୋଟ ପଥର ନା, ଛୋଟ ପଥର ମୂର୍ତ୍ତି, ତ ସେଥିପାଇଁ କ୍ଲିଅର୍ ଆସିଲାନି। ଆଉ ସବୁ ଲୋକ ବି ଆପଣମାନେ ଭିଡ଼ିଓ ଦେଖିଥିବେ, ସବୁ ଲୋକ କ୍ୟାମେରା ଧରିକି ଅନ୍ କରିକି ଅଛନ୍ତି। ଆଉ ଠାକୁର ଲାଇଟ୍ ଯେହେତୁ ପଳେଇଲା, ଲାଇନ୍ ପଳେଇଲା, ଲାଇନ୍ କନେକ୍ସନ୍ ନାହିଁ, ଲାଇନ୍ ପଳେଇଛି, ଆଉ ସେଥିପାଇଁ କରିହେଲାନି। ମୁଁ ପୁଣି ନେକ୍ସଟ ଗଲେ କାଲି, ଯେହେତୁ 4 ଦିନ ହେଇକି, ଆଜି ଯେହେତୁ 2 ଦିନ ସଂକ୍ରାନ୍ତି ପଡ଼ୁଛି, ସେଥିପାଇଁ ବୋଧେ 4 ଦିନ ରଖିଛନ୍ତି। 3 ଦିନ କିନ୍ତୁ ଯାତ୍ରା ହୁଏ। ଆଉ ଯେହେତୁ 2 ଦିନ ସଂକ୍ରାନ୍ତି ପଡ଼ିଯାଇଛି 13, 14, ସେଥିପାଇଁ ବୋଧେ 4 ଦିନ କରିବେ। ଆଉ ମୁଁ ଯେବେ ଯିବି ପୁଣି ଠାକୁରଙ୍କର କ୍ଲିଅର୍ ମୂର୍ତ୍ତି ଆପଣମାନଙ୍କୁ ଦେଖେଇବି, ଆପଣମାନେ ତାଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନେବେ। ଜୟ ଜଗନ୍ନାଥ, ରହୁଛି, ଜୟ ଜଗନ୍ନାଥ।